ଏକ୍ସକ୍ୟୁଜ୍ ମି, ଆପଣ ମ୍ୟାନର୍ ଶିଖିନାହାନ୍ତି ସେଇଟା ମୁଁ ଜାଣେ, କିନ୍ତୁ ସୁବ୍ରତ ଭାଇଙ୍କ ୱାଇଫ୍ ହିସାବରେ ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଇ ଆପଣ ବୋଲି କହୁଛି। ଆପଣ ମୋତେ ତୁ ତା ଜମା ବି କରନ୍ତୁନି, ନହେଲେ।
ନହେଲେ କ'ଣ କରିବୁ? ହଁ, ଲାଗୁଛି ଚାପୁଡ଼ାଟା ବୋଧେ ଭୁଲି ଗଲୁଣି। କୁଆଡ଼େ ଆସିଛୁ ତୁ ଏଠିକି? ତତେ ଏଠିକି କିଏ ଡାକିଛି?
ବୋଉ, ଇଏ ଫୋନ୍ କରିଛନ୍ତି, ଆପଣ ଚାଲନ୍ତୁ, ମୁଁ ଆସୁଛି।
ତୁ ଆସେ, ମୁଁ ୱେଟ୍ କରିଛି।
ହ୍ୟାଲୋ।
କସ୍ତୁରୀ, ମୁଁ ଏବେ ଜଏନ୍ କରି ଅଫିସରେ ଅଛି। ତମେ କ'ଣ କରୁଛ? କିଛି କହୁନ କ'ଣ? ଆଚ୍ଛା, ଦିଶା ଫୋନ୍ କରିଥିଲା କି?
ହାଇ କସ୍ତୁରୀ। ଆରେ, ତମେ କ'ଣ ପାଇଁ ଯାଇନ?
କୁଆଡ଼େ?
ଶୋଭନଙ୍କ ସାଙ୍ଗରେ ବାଙ୍ଗାଲୋର।
ଶୋଭନ ୟାକୁ କହିଛନ୍ତି ନା ଏ ଘରୁ କିଏ ୟାକୁ ଇନଫର୍ମେସନ୍ ଦେଇଛି? କେହି ତ ଜାଣନ୍ତିନି। ଶୋଭନ ବାଙ୍ଗାଲୋର ଯାଇଛନ୍ତି ବୋଲି ଇଏ କେମିତି ଜାଣିଲା?
ଆରେ ଛାଡ଼, ଏତେ ଭାବୁଛ କ'ଣ? ତମର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିବ, ମୁଁ ବି କାହିଁ ପଚାରୁଛି କେଜାଣି।
ପଚାରିଲେ ବି ମୁଁ କହିବାକୁ ବାଧ୍ୟ ନା କ'ଣ?
No, not at all. ଛାଡ଼ ନା। ଆରେ, ଶୋଭନ ମୋତେ ଗୋଟେ ଫଟୋ ମାଗିଥିଲେ, ମୁଁ ତାଙ୍କୁ ପଠେଇଲା ବେଳେ ତମକୁ ସେଣ୍ଡ ହେଇଯାଇଛି। ପରେ ଦେଖିଲି, ବଟ୍ ଡିଲିଟ୍ ହେଲାନି।
ଇଏ ବଦମାସି କରି ଫେକ୍ ଫଟୋ ମୋତେ ପଠେଇନି ତ? ସେଇଟାକୁ ସତ ବୋଲି ଭାବି ମୁଁ ଶୋଭନଙ୍କ ଉପରେ କାହିଁକି ରାଗୁଛି? ଯଦି ସତ ହେଇଥିବ, ଆପେ ଜଣାପଡ଼ିବ। ମୁଁ କୁଲ୍ ରହିବା ଦରକାର।
ଆରେ, ସିରିୟସ୍ ହେଇଗଲା ନା କ'ଣ? ପ୍ଲିଜ୍, ସେଟାକୁ ଜମା ବି ସିରିୟସଲି ନେବନି। ଆଉ ଯଦି ବି ତମେ ସିରିୟସଲି ନେଉଥାଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମକୁ ହର୍ଟ କରିବାର ମୋର କୌଣସି ଇଣ୍ଟେନସନ୍ ନାହିଁ।
ସରିଲା? ଆଉ କିଛି କହିବ?
ଏମିତିରେ ତ ତମକୁ ବହୁତ କଥା ଅଛି କହିବାକୁ, କିନ୍ତୁ ଏବେ ନୁହଁ, ଠିକ୍ ସମୟରେ କହିବି। ଦେଖ କସ୍ତୁରୀ, ମୁଁ ବି ଗୋଟେ ଝିଅ। ମୁଁ ଯେତିକି କଷ୍ଟ ପାଇଛି, ଯେତିକି ଏକ୍ସପ୍ଲଏଟ୍ ହେଇଛି, ମୁଁ କେବେ ବି ଚାହିଁବିନି ଆଉ କିଏ ସେମିତି ହଉ। ଗୋଟିଏ ୱେଲ୍ ୱିଶର ଭାବରେ କହୁଛି।
ସରି, ମୁଁ ତମର ଆଡ଼ଭାଇସ୍ ଚାହେଁନି। ମୋ କଥା ବୁଝିବାକୁ ମୋର ନିଜର ବୁଦ୍ଧି ଅଛି, ଭଲ ମନ୍ଦ ଚିନ୍ତା କରିବାକୁ ମୋର ଶକ୍ତି ଅଛି। କ୍ଲିଅର? ତମେ ଏଠିକି ଏଇଆ କହିବାକୁ ଆସିଛ?
ଆରେ ନା ନା, ମୁଁ ତମ ପାଖକୁ ଆସିନି। ମୋତେ ବଡ଼ ଭାଇ ଆଉ ମାମା ଡାକିଛନ୍ତି, କ'ଣ କାମ ଅଛି କେଜାଣି।
ଏଇ, ତୁ ଏଠି କ'ଣ ପାଇଁ ଆସିଛୁ? ଏଠି ତୋର କାମ କ'ଣ? କସ୍ତୁରୀ, ତୁ ଆ ସାଙ୍ଗରେ କଥା ହଉଛୁ?
ଏକ୍ସକ୍ୟୁଜ୍ ମି, ଆପଣ ମ୍ୟାନର୍ ଶିଖିନାହାନ୍ତି ସେଇଟା ମୁଁ ଜାଣେ, କିନ୍ତୁ ସୁବ୍ରତ ଭାଇଙ୍କ ୱାଇଫ୍ ହିସାବରେ ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଇ ଆପଣ ବୋଲି କହୁଛି। ଆପଣ ମୋତେ ତୁ ତା ଜମା ବି କରନ୍ତୁନି, ନହେଲେ।
ନହେଲେ କ'ଣ କରିବୁ?
ଲାଗୁଛି ଚାପୁଡ଼ାଟା ବୋଧେ ଭୁଲି ଗଲୁଣି। କୁଆଡ଼େ ଆସିଛୁ ତୁ ଏଠିକି? ତତେ ଏଠିକି କିଏ ଡାକିଛି?
ମୁଁ ଡାକିଛି। ଥାଉ ଥାଉ, ସେ ମିଛ ଭକ୍ତି ଆଉ ଦେଖାଅନି।
ଭାଉଜ, ଆପଣ ମୋତେ ଏଠିକି ଡକେଇଲେ, ମୁଁ ଆସିଲି। ଏଠି ଆସି ଏତେ କଥା ଶୁଣିବି?
ଏ ଚୁପ୍ କର।
ତୁ କାନ୍ଦୁଛୁ କାହିଁକି? କାନ୍ଦନି। ତତେ କିଏ କ'ଣ କହିଲା କହ ମତେ। ଆରେ କହ।
ଆଚ୍ଛା, ଘରକୁ ଗେଷ୍ଟ ଆସିଲେ ତାଙ୍କୁ ବି ଗାଳି ଦିଆହଉଛି।
ତମେ ରୁହ।
ତମେ ଜାଣିନ ତନୁ, ତମେ ନଥିବା ଭିତରେ ମୁଁ ଏଠି ଯାହା ସବୁ ଫେସ୍ କରିଛି, ଯାହା ସବୁ ଶୁଣିଛି, ତମେ ଥିଲେ ସହିପାରିନଥାନ୍ତ।
ସେ କଥା ପରେ, ଆଗ ମୁଁ ଦିଶା କଥା ବୁଝି ସାରେ।
କ'ଣ ବୁଝିବ? ନାଇଁ ନା, କ'ଣ ବୁଝିବ ତା କଥା? ଗେଷ୍ଟ ଡାକିବ ତ ଗେଷ୍ଟ ହାଉସକୁ ଡାକ, ଏଇଟା ଘର।
ଆଉ ଘରକୁ ଯଦି ଏମିତି ଆଜେ ବାଜେ ଲୋକଙ୍କୁ ଡକାଯାଏ, ତାହେଲେ ସେମାନେ ମୋଠୁ ଏମିତି ଶୁଣିବେ।
ପୁରବୀ, ତୁ କାହାକୁ ଆଜେ ବାଜେ ବୋଲି କହୁଛୁ? ଆରେ ସିଏ ହଉଛି ମୋ ନିଜର।
Arundhati Jewelers presents Singhadwara.